ବର୍ଷର ପ୍ରଥମ ବର୍ଷା ଧୋଇନେଲା ରାସ୍ତା। ସାମାନ୍ୟ ବର୍ଷାରେ ଧସେଇଗଲା ପ୍ରଧାନମନ୍ତ୍ରୀ ସଡ଼କ। ରାତିକ ଭିତରେ ପୋତି ହେଇଗଲା ୬ କୋଟି 42 ଲକ୍ଷ ଟଙ୍କା। ବାରମ୍ବାର ଅଭିଯୋଗ ପରେ ବି ଶୁଣିନଥିଲା ପ୍ରଶାସନ। ଆଉ ଲୋକେ ଯାହା ଭାବୁଥିଲେ, ଶେଷରେ ସେଇଆ ହିଁ ହେଲା। ମିଳିମିଶି ଚଳୁ କରିଦେଲେ କୋଟି କୋଟି ଟଙ୍କା। ଏବେ ଶାସନ ପ୍ରଶାସନ ଚୁପ୍। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ। ମାହାଙ୍ଗା ବ୍ଲକର ପଲ୍ଲୀସାହି, ଭଉଁରିଆ, ଉମର, ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କଟି ଧସି ଯାଇଛି ଶୁକ୍ରବାରର ସାମାନ୍ୟ ବର୍ଷାରେ।
ରାସ୍ତା ତ ବହୁତ ଫାଟି ଯାଇଛି, ଏମିତି ସେଗୁଡ଼ା ଦେଖା ବହୁତ ଫାଟି ଯାଇଛି। ଟିକେ ଅପେକ୍ଷା କରନ୍ତୁ, ସେ ଠିକାଦାର ଡକାଏ। ଫାଟିଛି ସେ ପିଚୁ କର କର ଗୁରା ଯୋଉ ସବୁ ମାଟି ଦବି ଯାଇଥିଲା, ପାଇପ୍ ପଛରେ ପକେଇ ତ ସେ ଫାଟି ଯାଇଛି। ତାକୁ ଡକେଇ ଟିକେ କଥାବାର୍ତ୍ତା ହଉଛି।
ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6 ଲକ୍ଷ 22 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅର୍ଥରେ ରାସ୍ତା କାର୍ଯ୍ୟ କରାଯାଉଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ 15 ବାଟିଆ ପର୍ଯ୍ୟନ୍ତ ମେଟାଲିକ୍ ଓ ରୋଲିଂ କାର୍ଯ୍ୟ ଠିକ୍ ଭାବରେ କରାନଯାଇ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁ ଗୋଡ଼ି ପକାଇ ରାସ୍ତା କାମ ସାରିଦେଇଛନ୍ତି।
ନା, ଇଏ ତ
ଏମିତି କାମ ହୁଏ?
ମାଟି ଉପରେ ପିଚୁ ହୁଏ। ଏଇ ପୁରା ମାଟି, ଏଇଟା ପୁରା ମାଟି।
ସବୁ ବାହାରିଯିବ ବା ସବୁ ରହିବନି।
ଚପଲ ଛିଣ୍ଡି ଯାଉ।
ତେବେ କାର୍ଯ୍ୟ କରିବାର ଏକ ସପ୍ତାହ ପରେ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ଦକ୍ଷିଣ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ଦବିଯାଇ ଫାଟି ଧସେଇ ହୋଇଯାଇଛି। ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୋଟିଏ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତା କାମ ସରିବାର ମାତ୍ର ସପ୍ତାହକ ଭିତରେ ଧସି ଯାଇଥିଲେ ବି ଏବେ ଶାସନ ପ୍ରଶାସନ ଚୁପ୍।
ହଁ, ମୁଁ ଜାଣିଛି।
ହଁ, ନାଇଁ, ଆପଣ କ'ଣ କମ୍ପ୍ଲେନ୍ କରିଥିଲେ, ତାପରେ ବି ଏମିତି ହେଲା, ସେଇଟା କହୁଛନ୍ତି ନା ଗାଁ ଲୋକେ।
ହଁ, ମୁଁ SDO ଜେଇ ସାଙ୍ଗରେ କଥା ହେଇଛି।
ଆଜ୍ଞା।
କଥା ହେଇଛି, ମୁଁ ରୋଡ଼।
ତେବେ ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, Sony Odia.